କୁହ ଅଙ୍ଗଦ ପୁତ୍ରକୁ କିଏ ସେ ପାଳିବ? ଆମମାନଙ୍କୁ ସର୍ବଦା ଦେବ ସେ ଆଦେଶ, ତାହା ଆଜ୍ଞାରେ ଚଳିବ ଏ କିଷ୍କିନ୍ଧା ଦେଶ। ମୋହ ମୁଖକୁ ଯଦ୍ୟପି ଏବେ ଲୀନ ଚାଅ, ଭାଇଙ୍କ ସଙ୍ଗ ସେ ନଷ୍ଟ କରିବେ ମୋ କାୟ। କୌଶଳରେ ତାକାଛି ଭାଇଙ୍କୁ ମରାଇ, ଜୀବନେ ବଞ୍ଚିବା ମୋର ଦରକାର ନାହିଁ। ଏମନ୍ତେ ବିଳାପ କଲେ ସୁଗ୍ରୀବର, ସ୍ଥିର ହୋଇଗଲା ଚିତ୍ତ ତାରା ରାଣୀଙ୍କର। ସ୍ୱାମୀଙ୍କର ଚିତାନଳେ କରେ ପ୍ରଣିପାତ, ଅନ୍ୟାନ୍ୟ ରାଣୀମାନଙ୍କୁ ନେଇ ସହିତ ସ୍ନାନ ତର୍ପଣ ଆଦେ କରି ସମାପନ। ନଗରକୁ ଫେରିଗଲେ ହୋଇ ଦୁଃଖ ମନ। ଆବର ଦାହ ସାରିଣ ସକଳ ବାନରେ ଦିନ ଜନ ସ୍ନାନ କଲେ ବିଧି ବିଧାନରେ। ତାପରେ ଅନ୍ତ୍ୟେଷ୍ଟି କ୍ରିୟା ସମାପନ ଅଟେ। ରାମଙ୍କୁ ପୁଛିଲେ ଯୋଠେ ହେବ କେଉଁ ମତେ? ଶ୍ରୀରାମ ଲକ୍ଷ୍ମଣ ରାଇ କହିଲେ ବୁଝାଏ, ରାଜୀବ ରାଜା ବିଧିରେ କିଛି ଯାଉ କଲେ ଭାଇ, ଯେତେ ଯାହା ଦରକାର ହେବ ସିଦ୍ଧି ଘରେ। ଲକ୍ଷ୍ମଣ ଲେଖିଲେ ସବୁ ରାମଙ୍କ ଆଜ୍ଞାରେ, ଯଥା ବିଧି ମତେ ସବୁ ହେଲା ଆୟୋଜନ। 11 ଦିନ ପର୍ଯ୍ୟନ୍ତ କରିଲେ ପାଳନ। ତାପରେ ଜ୍ଞାତି ବାନ୍ଧବ ମାନଙ୍କୁ ଡକାଇ ଭୋଜନ ଦେଇ ଚୁପଟ କଲେ କପିସାଇ। ଦିନ ଧର୍ମ କର୍ମ ମାନ ବିଧାନ କଲେ, ଲୁଟା ହେବେ ଭୋଜନ ସମସ୍ତଙ୍କୁ ଦେଲେ। ତଳ ପରେ ପରିଜନ ମାନଙ୍କୁ ଡକାଇ ସନ୍ତୋଷ ରହିଲେ ପୁରୀ କ୍ଷେତ୍ରବାସୀ କହି। ବୋଲ ଆନନ୍ଦ ପାର ହରି ବୋଲ। କିଷ୍କିନ୍ଧା ସିଂହାସନରେ ସୁଗ୍ରୀବଙ୍କୁ ଅଭିଷେକ।